ବାବୁ, କ'ଣ ହେଲା ରେ? ରାଗିଛୁ କି? ନାଇଁ ଭାଇନା, କିଛି ଭଲ ଲାଗୁନି ବା। ଟେନସନ୍ ନେନି ରେ, ଚାଞ୍ଚଡ଼ାପଲ୍ଲୀରେ ପୁରା ଠିକ୍ ହେଇଯିବ। କି ସେଠି କ'ଣ ହେଉଛି କି? ହଁ, ମୋଗାଁମୋସହର ଅପଡ଼େଟ୍ଟା ଦେଖେ, ଜାଣିଯିବୁ ପୁରା। ଆଉ ପଠଉଛି ତତେ, ହେଲା। ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଚାଞ୍ଚଡ଼ାପଲ୍ଲୀ ଗ୍ରାମରେ ବୋଇଲେ ଭାଇନା, ଯୋଉ ବ୍ରହ୍ମପୁର ପାଖରେ ଚାଞ୍ଚଡ଼ାପଲ୍ଲୀ ସେଇଟା ନା? ହଁ, ମାର୍ଚ୍ଚ 13 ତାରିଖ ଦିନ, 13 ତାରିଖ ଦିନ ଲଢ଼େଇ କରିବେ। ପୁରା ଡିମାଣ୍ଡ, ନୋ କମ୍ପ୍ରୋମାଇଜ। ବଉଳ ଝୋଳି, ବଉଳ ଝୋଳି ଭର୍ସେସ୍ ନଳିହାଡ଼, ନଳିହାଡ଼ ରାମାୟଣ। ଆଉ ଭାଇ, ଲାଇଟ୍ ଆଣ୍ଡ ସାଉଣ୍ଡଟା କାର କାର ଆସିବ ବା? ଏଇଟା ତମେ କହିବ ଭାଇନା, କାର କାର ଆସିବ, ହେଲା। ଆଉ ଗୋଟେ କଥା ଭାଇନା, ସେ ଗାଁର ଗୋଟେ ମିଟିଂ କରିକିରି ଗୋଟେ ଭିଡ଼ିଓଟି ପବ୍ଲିଶ କରିଛନ୍ତି, ହେଲା। ଦେଖ, ମୁଁ ପଠଉଛି। ଆଉ କ'ଣ କ'ଣ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଟ୍ରଫି କ'ଣ ମିଳିବ।
କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବନ୍ତପଲ୍ଲୀ ଗ୍ରାମ ପଞ୍ଚାୟତର ଚାଞ୍ଚଡ଼ାପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ନିମନ୍ତେ ଯେଉଁ ରାମାୟଣ ଦୁଇ ଦଳ ପରିବେଷଣ ହେବ, ନଳିଆଗଡ଼ ଭର୍ସେସ୍ ବଉଳଝୁଳି, ସେଥିରେ ଯେଉଁ ଦଳ ବିଜେତା କରିବେ, ସେଇ ଦଳକୁ ଆମେ ଏଇ ଟ୍ରଫି ସହ, ବଡ଼ ଟ୍ରଫି ସହ ଏବଂ ଅର୍ଥରାଶି ପ୍ରଦାନ କରାଯିବ। ଯେଉଁ ଦଳ ଉପବିଜେତା ହେବେ, ଛୋଟ ଟ୍ରଫି ସହ ଅର୍ଥରାଶି ଆମର ସରପଞ୍ଚ, ନ୍ୟାୟ ସରପଞ୍ଚ, ଗ୍ରାମ୍ୟ କମିଟି ତରଫରୁ ଉପବିଜେତା ଟିମକୁ ଛୋଟ ଟ୍ରଫି ପ୍ରଦାନ କରାଯିବ। ଉଭୟ ପାର୍ଟିର ଲାଇଟ୍ ସାଉଣ୍ଡ ମଧ୍ୟରେ ମଧ୍ୟ କଡ଼ା ଟକ୍କର ହେବ। ଯେଉଁ ଲାଇଟ୍ ସାଉଣ୍ଡ, ରୂପସଜା, ଆଲୋକ ସଜା, ଚିତ୍ରାଳୟ ଭଲ ଭାବେ ଅତି ସୁନ୍ଦର ଭାବରେ କରିବେ, ସେଇ ଲାଇଟ୍ ସାଉଣ୍ଡକୁ ଆମେ ଟ୍ରଫି ସହ ବଡ଼ ଅର୍ଥରାଶି ପ୍ରଦାନ ଦେବୁ। ଉଭୟ ଦଳର ରାମ ଲକ୍ଷ୍ମଣ ମଧ୍ୟରେ ଯେଉଁ ଟକ୍କର ହବ ଏବଂ ସୀତା ମଧ୍ୟ, ସେଥିରେ ସୁନ୍ଦର ଭାବେ ନିଖୁଣ ଅଭିନୟ କରିବେ, ଭଲ ଭାଷା କହିବେ ଏବଂ ଦଳର ସୁନ୍ଦର ଭାବରେ ଜ୍ଞାନ କରିବେ। ସେଇ ରାମ ଲକ୍ଷ୍ମଣକୁ, ସୀତାକୁ ଆମେ ଛୋଟ ଟ୍ରଫି ସହ ମାନ ପ୍ରଦାନ କରିବୁ।
ଶ୍ରୀ ମା ବୁଢ଼ୀ ଠାକୁରାଣୀ କି, ମା ବୁଢ଼ୀ ଠାକୁରାଣୀ କି, ମା ବୁଢ଼ୀ ଠାକୁରାଣୀ।